ଇଂରାଜୀ ନବବର୍ଷ ସ୍ୱାଗତ କରିବା ପାଇଁ ପିଲାମାନେ ଅନେକ ଜାଗା, ଅନେକ ପିକନିକ୍ ସ୍ପଟ୍ ଯାଉଛନ୍ତି, କିନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ଏକ ସଫଳ ନିଜ କର୍ତ୍ତବ୍ୟରେ ସଂଘର୍ଷ କରି ଚାଲିଛନ୍ତି। ଆମ ସହିତ ଅଛନ୍ତି ଝିଅମାନଙ୍କ ପାଇଁ ଏକ ଉଦାହରଣ। ଦିଦି, ଆପଣଙ୍କର ନାଁଟା କହିବେ?
ମୋ ନାଁ କୁମକୁମ ସ୍ବାଇଁ।
ତ ଆପଣଙ୍କର ଏଇ ଯେଉଁ ସିଲେଇ କରୁଛନ୍ତି, ବିଗତ କେତେ ଦିନରୁ?
2 ବର୍ଷ, 2.5 ବର୍ଷ ପାଖାପାଖି ହେଲାଣି ଆଉ।
2.5 ବର୍ଷ ହେଲାଣି। ତ ଆଜି ବର୍ଷ ସରୁଛି 2023 ମସିହା। ତ ଆଜି ଦିନରେ କିଏ କେଉଁଠି ଭୋଜି ଭାତ କରୁଛି, ରବିବାର ଅଛି, ପିକନିକ୍ ଯାଉଛନ୍ତି, କିନ୍ତୁ ତମେ ତମ କର୍ତ୍ତବ୍ୟରେ ଲାଗି ରହିଛ, କ'ଣ କହିବେ?
ପରିସ୍ଥିତି ଆଉ ସମୟ ତ ବାଧ୍ୟ କରୁଛି କାମ କରିବାକୁ, ଏନ୍ଜୟ କରିବାକୁ। ଆଗକୁ ଲାଇଫ୍ ମୋର ଅଛି, ତେଣୁ ଏବେ ମୁଁ କାମ କରିକିନି କିଛି କରିବାକୁ ଚାହୁଁଛି ସମସ୍ତଙ୍କ ପାଇଁ, ଆମ ମୋ ପରିବାର ପାଇଁ ଖାସ୍ କରି। ତେଣୁ କାମରେ ନିଯୁକ୍ତି ରହିଛି ଆଉ।
ଏଇ ବହୁତ ଭଲ କଥା କହିଲେ ଯେ ନିଜର କାର୍ଯ୍ୟ ପରିବାରକୁ ଚିନ୍ତା କରି। ଏଇ ଇଂରାଜୀ ନବବର୍ଷ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ଏତିକି ବାର୍ତ୍ତା ଦେବାକୁ ଯାଉଛୁ ଯେ ଏଇ ନୂଆ ବର୍ଷରେ ନୂଆ କିଛି କରିବା, ଯେ ବର୍ତ୍ତମାନ ସମୟରେ ଯେଉଁ ଦୃଷ୍ଟିକୋଣ ଅନୁସାରେ ଯେଉଁ ଲୋକମାନଙ୍କର ଯେଉଁ ଚାଲିଚଳନ, ସେସବୁ ପରିବର୍ତ୍ତନ କରି, ଦୁଷ୍ଟାଚାର, ଭ୍ରଷ୍ଟାଚାର ଏସବୁ କମ୍ କରି ସମୟକୁ ଯେମିତି ଭଲ, ଯେମିତି ସମସ୍ତଙ୍କ ପାଇଁ ହେବ, ସେଇ ମଙ୍ଗଳ କାମନା ସମସ୍ତେ କରନ୍ତୁ ଆଉ ମୁଁ ବି କରିବାକୁ ଚାହୁଁଛି ସମସ୍ତଙ୍କୁ।
ଗୋଟିଏ ଛୋଟିଆ ପ୍ରଶ୍ନଟିଏ ପଚାରିବି ଯେ ଆଜିର ଏଇ ଯୁବତୀ ପିଢ଼ି ଆଉ ଯୁବପିଢ଼ି ଯେଉଁମାନେ ଏଇ କମ୍ ବୟସରେ +2, +3 ବିଷୟରେ ଯେଉଁ ପାଦ ଖସେଇ ପଥଭ୍ରଷ୍ଟ ହେଉଛନ୍ତି, ସେଇ ଯୁବକ ଯୁବତୀମାନଙ୍କୁ କ'ଣ ସନ୍ଦେଶ ଦେବେ?
ପ୍ରଥମ ସନ୍ଦେଶ ତ ଯୁବକ ଯୁବତୀ ମାନେ ବାପା ମାଆଙ୍କୁ ଦେବା ଦରକାର। ବାପା ମାନେ ଆଜିକାଲି ଫ୍ୟାସନ୍ କରି ଛୁଆମାନଙ୍କୁ ଯେଉଁ ପୋଷାକ ପରିଚ୍ଛଦ ସବୁ ପିନ୍ଧଉଛନ୍ତି, ଯେଉଁ ଆଜାଦି ଦେଉଛନ୍ତି ଯେ ଆମ ଝିଅ ଭଲ, ମାନେ ପିଲାମାନଙ୍କୁ ଏପରି ପ୍ରକାର ଭଲ ପାଉଛନ୍ତି, ସ୍ନେହ ମମତା କରୁଛନ୍ତି, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଯାହା କରୁଛନ୍ତି ଛୁଆ ଠିକ୍ କରୁଛନ୍ତି। ତେଣୁ ବାପା ମାଆଙ୍କୁ ନେଇ ପିଲାମାନେ, ପିଲାମାନଙ୍କୁ ନେଇକିନି ବାପା ମା ନୁହେଁ। ତେଣୁ ବାପା ମା ପ୍ରଥମ ଦୃଷ୍ଟିକୋଣ ହେଲା ପିଲାମାନଙ୍କୁ କେମିତି ଆଗ ସମୟକୁ ଦେଖ, ପିଲାମାନେ କ'ଣ ପିନ୍ଧିବେ, କ'ଣ ଖାଇବେ, ସବୁ ଦାୟିତ୍ୱ ବାପା ମା ବୁଝୁଥିଲେ। ଅବିକା ପିଲା ଯାହା ଚାହୁଁଛି, ବାପା ମା ସେଇଆ କରୁଛନ୍ତି। ତେଣୁ ପ୍ରଥମ କଥା ହେଲା ବାପା ମା ପିଲାମାନଙ୍କୁ ସୁଧାରିବାର ଦାୟିତ୍ୱ ନିଅନ୍ତୁ, ତାଙ୍କୁ କହିକି ଲାଭ ନାହିଁ ପିଲାମାନଙ୍କୁ।
ଶିକ୍ଷା ଆମକୁ ମିଳିଯାଉଛି ସ୍କୁଲ କଲେଜରୁ, କିନ୍ତୁ ସଂସ୍କାରଟି ମିଳେ ପରିବାରରୁ। ତେଣୁ ପରିବାରର ପିତାମାତା ହିଁ ପ୍ରଥମ ସଂସ୍କାର ଦେବା ଆବଶ୍ୟକତା ରହିଛି। ତ ଆପଣଙ୍କ କହିବା କଥା ହେଲା ଏଇଆ।
ଆଜ୍ଞା।
ତ ସେ ଯାହା ବି ହେଉନା କାହିଁକି, ପରିବାରର ପିତାମାତା ସଂସ୍କାର ଦେବେ, କିନ୍ତୁ ସମାଜରୁ ପିଲା ଯେତେବେଳେ ପାଠ ପଢ଼ି ଟିକେ ବଡ଼ ହେଉଛି, ସମାଜକୁ ଦେଖିପାରୁଛି ଆଖିରେ, ଏଣୁ ନିଜର ବି କର୍ତ୍ତବ୍ୟ ରହୁଛି କିଭଳି ଭାବରେ ମୁଁ କ'ଣ କରିବି, ମୋ ଠାରୁ ଆଶା କ'ଣ କରୁଛନ୍ତି ମୋର ପରିବାର, ମୋର ସମାଜ ଏବଂ ମୋତେ କେମିତି ହେବା ଆବଶ୍ୟକ। ତଥାପି ସଂକ୍ଷେପରେ ଆଜିର ଯେହେତୁ ଆପଣ ଜଣେ ଯୁବତୀ, ଏଣୁ ନିଜର ସଂଘର୍ଷ କରୁଛନ୍ତି ଯେ ନୂଆ ବର୍ଷରେ କୁଆଡ଼େ ପିକନିକ୍ ନ ଯାଇ ନିଜର କର୍ତ୍ତବ୍ୟ କରୁଛନ୍ତି, ଆପଣ ଖାସ୍ କରି ଯୁବତୀମାନଙ୍କୁ କ'ଣ ନୂଆ ବର୍ଷରେ ବାର୍ତ୍ତା ଦେବେ?
ଯୁବତୀମାନଙ୍କୁ ଏଇ ବାର୍ତ୍ତା ଯେ ସନ୍ତୁଳିତ ଜୀବନଯାପନ କର, ଭଲରେ ରୁହ, ଅନ୍ୟମାନଙ୍କୁ ସାହାଯ୍ୟ କର, ଏତିକି ହିଁ କହିବାକୁ ଚାହୁଁଛି, ଆଉ କ'ଣ କହିବି?
ବହୁତ ବଢ଼ିଆ କଥା କହିଲେ। ତଥାପି ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଏବଂ
ଆପଣଙ୍କୁ ବି ବହୁତ ଧନ୍ୟବାଦ ନୂତନ ବର୍ଷ ପାଇଁକି, ଇଂରାଜୀ ନବବର୍ଷ ପାଇଁକି।
ତ ଦିଦି, ଆପଣଙ୍କର ପୁରା ପରିଚୟଟା ଦିଅନ୍ତୁ, ସମସ୍ତେ ଦେଖିବେ ଆପଣଙ୍କ ନାଁ ଏବଂ ଆପଣଙ୍କ ପ୍ରକୃତ କେଉଁଠୁ ଆପଣ ରହୁଛନ୍ତି, କେଉଁଠୁ ବିଲଙ୍ଗ କରୁଛନ୍ତି।
ମୋ ନାଁ କୁମକୁମ ସ୍ବାଇଁ। ଆମ ଘର 42 ମୌଜା ଦଧିବାମନପୁର ଆମ ଘର ଅବସ୍ଥିତ। ମୋ ବାପା ଜଣେ ବି ଏଠି ପ୍ରତିଷ୍ଠିତ ଲୋକ ଥିଲେ, ସେ ଏବେ ଆଉ ନାହାନ୍ତି। ତ ମୁଁ ବି ଏଠି ଆଉ ରହୁନାହିଁ, ବଜାରରେ ଦୋଳମୁଣ୍ଡିରେ ରହୁଛି। କିନ୍ତୁ ଯେତିକି ଗାଁ କର୍ମକ୍ଷେତ୍ରରେ ରହିଛି, ମୋ ଦୋକାନ ବି ସେଇ 42 ମୌଜାରେ ମୁଁ ସ୍ଥାପନ କରିଛି। ବର୍ତ୍ତମାନ ଚାଲିଛି ମୋ କର୍ମକ୍ଷେତ୍ରରେ ମୁଁ ଚାଲିଛି ଆଉ।
ଯାହା ବହୁତ ଭଲ ଜିନିଷ କହିଲେ। ମୋର ବାପା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ମୁଁ ନିଶ୍ଚିତ ତାଙ୍କର ସେଇ ନାଁଟାକୁ ଆହୁରି ଉଜ୍ଜଳ କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ।
ସମୟ ସୁଯୋଗ ମିଳିଲେ ନିଶ୍ଚିତ କିଛି ଗାଁ ପାଇଁ କି ଘର ପାଇଁ କି ସମସ୍ତଙ୍କ ପାଇଁ କିଛି କରିବାକୁ ବି ଆଗକୁ ଆଶା ରଖିଛି। ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚୟ କରିବି।
ନିଶ୍ଚିତ। ବହୁତ ବଢ଼ିଆ କଥା କହିଲେ ଯେ ଖାଲି ମୁଁ ନୁହେଁ, ଆମେ ବଞ୍ଚିବା, ସମସ୍ତେ ସମାଜରେ ଭଲ କାର୍ଯ୍ୟ କରିବା ଏବଂ କିଛି କାର୍ଯ୍ୟ କରି ନାମ ଛାପ ଛାଡ଼ିଯିବା।
ମୋ ନାମ ରଖିବାକୁ ଚାହୁଁନାହିଁ, ସମସ୍ତଙ୍କ ନାଁ ମୋ ସାଙ୍ଗରେ ରହୁ।
Very good. ହଉ, ତଥାପି ଆପଣଙ୍କୁ ଆଜି ବହୁମୂଲ୍ୟ ସମୟ ଆପଣଙ୍କ ସଂଘର୍ଷରୁ ମୁଁ କାଢ଼ି ଆମକୁ ଏଇ ବାର୍ତ୍ତା ଦେଲେ। ଆପଣଙ୍କ ପାଇଁ ଏଇ 2024 ମସିହା ଭଲ ହଉ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କ ସଂଘର୍ଷ ଏଇଭଳି ଜାରି ରହୁ। ଜୟ ଜଗନ୍ନାଥ।